ଗତ କିଛି ଦିନ ତଳେ ଭଦ୍ରକ ରେଳ ଷ୍ଟେସନରେ ସଂଗୀତା ପଲେଇ ନାମକ ଜଣେ ବାସୁଦେବପୁର ଅଟଳ ବିହାରୀ ମହାବିଦ୍ୟାଳୟର +3 ଛାତ୍ରୀ ଆତ୍ମହତ୍ୟା ପରେ ଏହାର ପ୍ରକୃତ କାରଣ କ୍ରମଶଃ ଲୋକଲୋଚନକୁ ଗଣମାଧ୍ୟମ ମାଧ୍ୟମରେ ଆସିବାରେ ଲାଗିଥିବା ବେଳେ ପୋଲିସ ପ୍ରଶାସନ ଅଦ୍ୟାବଧି କେବଳ ଅପମୃତ୍ୟୁ ମାମଲା ରୁଜୁ କରି ଚୁପଚାପ ବସିଥିବା ନେଇ ଭଦ୍ରକ ନାରୀ ସୁରକ୍ଷା ମଞ୍ଚ ଭଦ୍ରକ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛି। ଜଣେ କଲେଜ ଛାତ୍ରୀ ପିତାମାତାଙ୍କ ସହମତିକ୍ରମେ ବାସୁଦେବପୁରରେ ଏକ ପ୍ରିନ୍ସ କଟେଜ ମେସ୍ରେ ଅବସ୍ଥାନ କରିଥିବା ବେଳେ ମେସ୍ର ମାଲିକ ଛାତ୍ରୀଙ୍କ ସହ ଅନ୍ତରଙ୍ଗ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସମସ୍ତ ପାରିପାର୍ଶ୍ୱିକ ଅବସ୍ଥାକୁ ଅନ୍ୱେଷଣ କଲେ ଏହା ଜଣାପଡ଼ୁଛି ଯେ ଛାତ୍ରୀଙ୍କ ମୃତ୍ୟୁର କାରଣ ଲୋକଲଜ୍ଜା। ଏଣୁ ଏଥିପାଇଁ ମେସ୍ର ମାଲିକ ହିଁ ଦାୟୀ ରହିଥିବା ବେଳେ ପୋଲିସ ବିଭିନ୍ନ ଆଳ ଦେଖାଇ ମାମଲା ରୁଜୁ କରୁନଥିବା ବେଳେ ଅଦ୍ୟାବଧି ମେସ୍ ମାଲିକଙ୍କ ଦ୍ୱାରା ପ୍ରଭାବିତ ହୋଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତୁରନ୍ତ ହତ୍ୟା ମାମଲା ରୁଜୁ କରାଯାଇ ସଂଗୀତାର ମୃତ୍ୟୁ ପାଇଁ ଦାୟୀ ବ୍ୟକ୍ତିଙ୍କୁ ଗିରଫ କରାଯାଉ, ନଚେତ୍ ମହିଳାମାନଙ୍କ ସ୍ୱାର୍ଥ ଅଧିକାର ପାଇଁ ଲଢ଼ୁଥିବା ନାରୀ ସୁରକ୍ଷା ମଞ୍ଚ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ଓ ଭବିଷ୍ୟତର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ ବୋଲି ମଞ୍ଚ ପକ୍ଷରୁ ରାଜଲକ୍ଷ୍ମୀ ମହାପାତ୍ର, ଚୈତାଳୀ ଖିଲାର, ଲିପିକା ପରିଡ଼ା ଏସ୍ପିଙ୍କୁ ଭେଟି ଲିଖିତ ଚେତାବନୀ ଦେଇଛନ୍ତି।
ଏସ୍ପି କହିଲେ କି, ପ୍ରଥମ ତ କହିଲେ କି କାଲି ବି ଗୋଟେ ପିଟିସନ୍ ପଡ଼ିଛି, ତ ସେ ପିଟିସନ୍ରେ ଏ ପିଟିସନ୍ଟା ବି ମଧ୍ୟ ସେ ପକାଇବେ। ଆଉ ଦ୍ୱିତୀୟ କଥା ହେଲା, ସେ ଇନଭେଷ୍ଟିଗେସନ୍ କରୁଛନ୍ତି। ପ୍ରଥମ ତ ହେଲା, ସେ କହିଲେ ଇନଭେଷ୍ଟିଗେସନ୍ ଆମେ କଲେ କ'ଣ ହେବ? ଗୋଟେ ଦୋଷୀକୁ ଦଣ୍ଡ ଦେବାକୁ ହେଲେ ତାର ନିହାତି ପରିବାର ଲୋକ ଗୋଟେ କମ୍ପ୍ଲେନ୍ ଦେବା ଦରକାର, ଯେଉଁଟାକି ଏ କ୍ଷେତ୍ରରେ ହେଇନାହିଁ। ତ ଆମେ ଏସ୍ପିଙ୍କ ସହିତ ଯୋଗାଯୋଗ କଲୁ। ସେ କହିଲେ ଆପଣ ଚେଷ୍ଟା କରନ୍ତୁ, ଯେମିତି ଆସିକି ଆପଣ ଗୋଟେ ପିଟିସନ୍ ପକାଇଲେ, ସେମିତି ଚେଷ୍ଟା କରନ୍ତୁ ତା ପରିବାରର କିଏ ଜଣେ ସଦସ୍ୟ ଆସିକି ଗୋଟେ ପିଟିସନ୍ ପକାଇଲେ ଆମେ ନିଶ୍ଚିନ୍ତ ଯିଏ ମେସ୍ର ଓନର୍ ଅଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରିବା ସହିତ ତଦନ୍ତ ମଧ୍ୟରେ ଆଉ ଯେଉଁମାନେ ବି ଆସିବେ ସେ ମଧ୍ୟ ଫରୱାର୍ଡ଼ ହେବେ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।